ଘରୋଇ ହିଂସା ଓ ନିର୍ଯାତନା ଅଭିଯୋଗ ମାମଲାକୁ ନେଇ ବଢ଼ିଲା ଅଲିଉଡ ସିଙ୍ଗର ହ୍ୟୁମାନ ସାଗରଙ୍କ ଅଡୁଆ। କଟକ ମହିଳା ଥାନାରେ ପତ୍ନୀ ଶ୍ରେୟା ମିଶ୍ରଙ୍କ ଅଭିଯୋଗର ଦିନକ ମଧ୍ୟରେ ଥାନାରେ ହାଜର ହୋଇଛନ୍ତି ହ୍ୟୁମାନ। କେବଳ ହ୍ୟୁମାନ ନୁହନ୍ତି, ତାଙ୍କ ପତ୍ନୀ ବି ପହଞ୍ଚିଥିଲେ ଥାନାରେ। ସମନ ଅନୁଯାୟୀ ଆଜି ଉଭୟ ମହିଳା ଥାନାରେ ହାଜର ହେବା ସହ ନିଜ ନିଜର ପକ୍ଷ ରଖିଥିଲେ ଆଉ ଗଣମାଧ୍ୟମ ଆଗରେ ପରସ୍ପର ବିରୋଧରେ ଗୋହି ଖୋଳିଥିଲେ। କେବଳ ଶ୍ରେୟାଙ୍କୁ ନିର୍ଯାତନା ନୁହେଁ, ହ୍ୟୁମାନ ପରକୀୟା ସମ୍ପର୍କରେ ଲିପ୍ତ ରହିବା ସହ ପତ୍ନୀଙ୍କୁ ଧର୍ମାନ୍ତରୀକରଣ ପାଇଁ ଚାପ ପକାଯାଇଥିବା ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ଶ୍ୱଶୁର। ଅପରପକ୍ଷେ ସବୁ ଅଭିଯୋଗକୁ ଖଣ୍ଡନ କରି ବୋହୂ ମଦ ପିଇ ବିଶୃଙ୍ଖଳା କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ରେୟାଙ୍କ ଶାଶୁ। ଏସବୁ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ବିବାଦର ସମାଧାନ ପାଇଁ ପୋଲିସର ପରାମର୍ଶ ଅନୁଯାୟୀ ଉଭୟ ପକ୍ଷ ଆଉ 2 ଦିନ ସମୟ ମାଗିଛନ୍ତି। ତ ବଢ଼ିଲା ହ୍ୟୁମାନଙ୍କ ଅଡୁଆ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଦେବାଶିଷ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେବାଶିଷ, ଆକ୍ଷେପ ପ୍ରତ୍ୟାକ୍ଷେପ ଏବଂ ତା ଭିତରେ ଧର୍ମାନ୍ତରୀକରଣ ଭଳି ସାଂଘାତିକ ଅଭିଯୋଗ ଆସିଛି ହ୍ୟୁମାନଙ୍କ ବିରୋଧରେ। ତ ଇଏ 2 ଦିନର ସମୟ ସମାଧାନ ହେବା ସମ୍ଭାବନା କେତେ ଆପଣ ଦେଖୁଛନ୍ତି? ଏବଂ ଅନ୍ୟପଟେ ଯାହା କୁହାଯାଉଛି ଯେ ଅଡୁଆରେ ଯାଇକି ଆଗକୁ ପଡ଼ିପାରନ୍ତି ହ୍ୟୁମାନ ସାଗର, ୟାର ସମ୍ଭାବନା କେତେ? କାରଣ ଅଭିଯୋଗର ତାଲିକା ଲମ୍ବି ଲମ୍ବି ଚାଲିଛି।
ଦେଖନ୍ତୁ, ହ୍ୟୁମାନଙ୍କ ପତ୍ନୀ ଯେତେବେଳେ ଶ୍ରେୟା ଯେତେବେଳେ ଏଫଆଇଆର୍ ଥାନାରେ ଦେଇଥିଲେ ବା ଲିଖିତ ଅଭିଯୋଗ ଥାନାରେ କରିଥିଲେ, ଏହାପରେ ପ୍ରଥମେ ଥାନାରେ କେସ୍ଟିକୁ ରେଜିଷ୍ଟ୍ରେସନ କରାଯାଇନଥିଲା ଏବଂ ଆପୋଷ ସମାଧାନ ପାଇଁ ଆଜି ଉଭୟଙ୍କୁ ଥାନାକୁ ଡକରାଯାଇଥିଲା ଏବଂ ଉଭୟ ଆଜି ଥାନାରେ ହାଜର ହୋଇଥିଲେ ଏବଂ ଉଭୟ ଉଭୟଙ୍କ ପକ୍ଷ ରଖିଥିଲେ। ଆଇଆଇସି ଏବଂ ଏସିପି ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେଉଁ ଅଭିଯୋଗ ଶ୍ରେୟା ହ୍ୟୁମାନଙ୍କ ବିରୁଦ୍ଧରେ କରିଥିଲେ, ସେ ବାବଦରେ ଅଭିଯୋଗରେ କେତେ ସତ୍ୟତା ରହିଛି ସେ ବାବଦରେ ହ୍ୟୁମାନଙ୍କୁ ପଚରାଯାଇଥିଲା ଏବଂ ହ୍ୟୁମାନ ମଧ୍ୟ ତାଙ୍କ ପକ୍ଷ ରଖିଥିଲେ। ଏବଂ ଏହାପରେ ଅଭିଯୋଗର ଫର୍ଦ୍ଦ ଲମ୍ବା ବଢ଼ିଥିଲା ହ୍ୟୁମାନଙ୍କ ବିରୁଦ୍ଧରେ, କାହିଁକିନା ଶ୍ରେୟାଙ୍କ ବାପା ଏବଂ ଶ୍ରେୟାଙ୍କ ଓକିଲ ସାଂଘାତିକ ଏବଂ ଗୁରୁତର ଅଭିଯୋଗ ଆଣିଲେ ହ୍ୟୁମାନଙ୍କ ବିରୁଦ୍ଧରେ। ଅନ୍ୟପଟେ ହ୍ୟୁମାନଙ୍କ ମା ମଧ୍ୟ ଶ୍ରେୟାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ତେବେ ଉଭୟ ଉଭୟଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଏବଂ ଆପଣ ଯାହା ପଚାରୁଥିଲେ କି ସମସ୍ୟାର ସମାଧାନ ଫିଟିପାରେ କି, ଏବଂ ସେଥିପାଇଁ ଉଭୟ ପକ୍ଷ 2 ଦିନର ମହଲତ ନେଇଛନ୍ତି। ଏବଂ ଯାହା ପୁଲିସ ଆମକୁ ସୂଚନା ଦେଇଛି ଯେ ଉଭୟ ପକ୍ଷ ଯଦି ରାଜି ନ ହୁଅନ୍ତି ଏବଂ ତାଙ୍କ ଯଦି କଥାବାର୍ତ୍ତା ଆଲୋଚନାରେ ଆପୋଷ ସମାଧାନ ନ ହୁଏ, ତେବେ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଉଭୟଙ୍କ ଯଦି ଦେଖିବା, ଆଜି ଯେତେବେଳେ ପୁଲିସ ନିକଟରେ ଉଭୟ ଆସିଥିଲେ ଏବଂ ଉଭୟ ତାଙ୍କର ପକ୍ଷ ରଖିଥିଲେ, ତାଙ୍କ ଓକିଲ ମଧ୍ୟ ହ୍ୟୁମାନଙ୍କ ବିରୁଦ୍ଧରେ ବା ଶ୍ରେୟାଙ୍କ ଓକିଲ ହ୍ୟୁମାନଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ଏବଂ ଧର୍ମାନ୍ତରୀକରଣ କରିବା ପାଇଁ ହ୍ୟୁମାନ ପ୍ରେସର ପକାଉଥିଲେ, ଚାପ ପକାଉଥିଲେ ଶ୍ରେୟାଙ୍କୁ, ଏ କଥା ମଧ୍ୟ କହିଥିଲେ। ଏହା ସହ ତାଙ୍କୁ ତଣ୍ଟି
ଆ ଭିତରେ ଉଭୟଙ୍କ ପାଇଁ, ଉଭୟଙ୍କ ପରିବାର ପାଇଁ ଟିକେ ଆଶ୍ୱସ୍ତିର ଆମେ କହିପାରିବା କି ସଂକେତ ମିଳୁଛି କି? କାରଣ ଯାହା ଆପଣ କହୁଛନ୍ତି, ଯାହା ଆକ୍ଷେପ ପ୍ରତ୍ୟାକ୍ଷେପ ଆଜି ପରସ୍ପରର ପରିବାର ପ୍ରତି ବା ଉଭୟ ଉଭୟଙ୍କ ପ୍ରତି କରିଛନ୍ତି, ଇଏ କେବଳ ଗଣମାଧ୍ୟମ ଆଗରେ, କିନ୍ତୁ ପୋଲିସ ଆଗରେ କେବଳ ଆପୋଷ ସମାଧାନ ଦିଗରେ ହିଁ ଆଲୋଚନା ହୋଇଛି। ତ ହୁଏତ 2 ଦିନ ଭିତରେ ସମାଧାନର ରାସ୍ତା ବାହାରି ପାରେ କି? କାରଣ ପୋଲିସ ପାଖରେ ସେମିତି ସଙ୍ଗୀନ ଅଭିଯୋଗ କେହି ବି କରିନାହାନ୍ତି।
ଦେଖନ୍ତୁ, ମୁଁ ପୂର୍ବ ବୁଲେଟିନରେ ମଧ୍ୟ ଏଇ କଥା କହିଥିଲି ଯେ ଯେତେବେଳେ ଗଣମାଧ୍ୟମରେ ଉଭୟ ପକ୍ଷ ଉଭୟଙ୍କ ବିରୁଦ୍ଧରେ ସାଂଘାତିକ ଗୁରୁତର ଅଭିଯୋଗ ଆଣିଛନ୍ତି, କିନ୍ତୁ ଥାନାରେ ଯେତେବେଳେ ଅଭିଯୋଗ କରିଛନ୍ତି ଏସବୁ ବାବଦରେ ଅଭିଯୋଗ କରିନାହାନ୍ତି। ଏକଥା ଏସିପି ଅମିତାଭ ମହାପାତ୍ର ମଧ୍ୟ କହିଛନ୍ତି। ଧର୍ମାନ୍ତରୀକରଣ କଥା ହେଉ, ତଣ୍ଟି ଚିପି ତାଙ୍କୁ ହତ୍ୟା କରିବା ଅଭିଯୋଗ, ହତ୍ୟା ଉଦ୍ୟମ କରିବା ଅଭିଯୋଗ ହେଉ ଏବଂ ଟଙ୍କା ମାଗିବା, ଏ କଥା କିଛି ଅଭିଯୋଗରେ ଦର୍ଶାଇ ନାହାନ୍ତି। ଅଭିଯୋଗରେ କେବଳ ଏତିକି କହିଛନ୍ତି ଯେ ଡୋମେଷ୍ଟିକ୍ ଭାଓଲେନ୍ସ ତାଙ୍କୁ କରୁଥିଲେ ବା ତାଙ୍କୁ ଘରୋଇ ହିଂସାରେ ତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ସେ ଦିଗରେ ଆଜି ପଚରା ଉଚରା କରାଯାଇଛି ଉଭୟ ପକ୍ଷଙ୍କୁ। ଏବଂ ଉଭୟ ପକ୍ଷ ଯେହେତୁ ତାଙ୍କର ପ୍ରତିକ୍ରିୟା ପୁଲିସ ନିକଟରେ ରଖିଛନ୍ତି ଏବଂ 2 ଦିନର ମହଲତ ଉଭୟ ମାଗିଛନ୍ତି ଏବଂ ଶେଷରେ ମଧ୍ୟ ହ୍ୟୁମାନଙ୍କ ମା କହିଛନ୍ତି ଯଦି ଉଭୟ ତାଙ୍କର ଭୁଲ ବୁଝିପାରିବେ ତେବେ ସେମାନେ ସମାଧାନର ବାଟ ଚାହାନ୍ତୁ ଏବଂ ସେ ମଧ୍ୟ ଚାହୁଁଛନ୍ତି ତାଙ୍କ ବୋହୂ ଘରକୁ ଫେରୁ। ଅନ୍ୟପଟେ ପ୍ରଥମେ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ ଶ୍ରେୟାଙ୍କ ବାପା ଏବଂ ସିଧାସଳଖ ବା ରୋକଠୋକ କହିଥିଲେ ଆମେ ଆପୋଷ ସମାଧାନ ଚାହୁଁନୁ, ଝିଅର ଲାଇଫ୍ ଥ୍ରେଟ୍ ଅଛି, କାହିଁକିନା ପୂର୍ବରୁ ତାକୁ ମାରିଦେବାକୁ ଉଦ୍ୟମ ମଧ୍ୟ ହ୍ୟୁମାନ କରିଥିଲେ, ତେଣୁକରି ସେମାନେ ଚାହୁଁନାହାନ୍ତି ଆଉ ଆପୋଷ ସମାଧାନ ହଉ। କିନ୍ତୁ ଯିବା ସମୟରେ
ଯେତେବେଳେ ପରବର୍ତ୍ତୀ ସମୟରେ 2 ଦିନର ସମୟ ମାଗିଛନ୍ତି, ତ ଏଥିରେ ଗୋଟେ ପ୍ରକାରର ସମ୍ଭାବନା ରହିଛି ଯେ ହୁଏତ ଆପୋଷ ସମାଧାନ ବା ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାରି ପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ତେବେ ଇଏ ପୁରା ଘଟଣାକୁ ଯଦି ଦେଖିବା, ପ୍ରଥମେ ପତ୍ନୀ।
ହ୍ୟୁମାନ ସାଗରଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଲେ ଏବଂ ତାପରେ ଅଭିଯୋଗର ଫର୍ଦ୍ଦ ଧୀରେ ଧୀରେ ଲମ୍ବିବାରେ ଲାଗିଛି। ଆଜି ମହିଳା ଥାନାରେ ଉଭୟ ହାଜର ହୋଇଥିଲେ, ଆପୋଷ ଆଲୋଚନା କରାଯିବା ପାଇଁ ଉଭୟଙ୍କୁ ଡକାଯାଇଥିଲା। କିନ୍ତୁ ଯାହା ପୋଲିସ ବା ଏସିପି ସୂଚନା ଦେଲେ ଯେ ଉଭୟ ପକ୍ଷ 2 ଦିନ ସମୟ ନେଇଛନ୍ତି, 2 ଦିନ ଭିତରେ ଆପୋଷ ସମାଧାନ ପାଇଁ ଚେଷ୍ଟା କରାଯିବ। ଯଦି ଏହା ସମ୍ଭବ ନ ହେଉଛି, ତାହେଲେ ପରବର୍ତ୍ତୀ ଆକ୍ସନ ପୋଲିସ ନେବ, ମାମଲା ରୁଜୁ କରିବ। ଏବଂ ତା ଭିତରେ ଧର୍ମାନ୍ତରୀକରଣ ଭଳି ସାଂଘାତିକ ଅଭିଯୋଗ ଆସିଛି ହ୍ୟୁମାନ ସାଗରଙ୍କ ବିରୋଧରେ। ତାଙ୍କ ପତ୍ନୀଙ୍କୁ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ ପାଇଁ ସେ ଧମକାଉଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ଓକିଲ। ଏବଂ ଅନ୍ୟପଟେ ଶ୍ରେୟାଙ୍କ ବାପା ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାଙ୍କ ଝିଅକୁ ତଣ୍ଟି ଚିପି ହତ୍ୟା କରିବାର ଉଦ୍ୟମ କରାଯାଇଛି, ତାଙ୍କୁ ଡାଉରି ମଧ୍ୟ ମଗାଯାଇଛି ଏବଂ ପ୍ରଥମେ 10 ଲକ୍ଷ, ପରେ 5 ଲକ୍ଷ ଏବଂ ଗାଡ଼ି ବି ଉପହାର ସ୍ୱରୂପ ତାଙ୍କୁ ଦିଆଯାଇଛି ବା ତାଙ୍କର ଡିମାଣ୍ଡ ଆକାରରେ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ହ୍ୟୁମାନଙ୍କ ମା ମଧ୍ୟ ବୋହୂଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବୋହୂ ମଦ ପିଏ, ବୋହୂ ନାଁରେ ଜଏଣ୍ଟ ଆକାଉଣ୍ଟ ମଧ୍ୟ ରହିଛି, ଗାଡ଼ି ରହିଛି, ପ୍ରପର୍ଟି ରହିଛି। ତାପରେ ବି ଏମିତି ଅଭିଯୋଗ ସେ କାହିଁକି ଆଣିଲେ? ଯାହା ତାଙ୍କ ମା କହିଛନ୍ତି ଯେ ସେ ଗୋଟେ ସିକ୍ରେଟ୍ ଜାଣିଛନ୍ତି ବା ଦେଖିଛନ୍ତି, ସେ ସିକ୍ରେଟ୍ ପାଇଁ ହିଁ ତାଙ୍କ ବିରୋଧରେ ଏମିତି ଆରୋପ ଆସୁଛି। ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଚାନ୍ଦ, 2 ଦିନର ସମୟ ମାଗିଛନ୍ତି ଉଭୟ ପକ୍ଷ। 2 ଦିନ ଭିତରେ ଆମେ ଆଶା କରିବା ଯେ ସମସ୍ୟାର ରାସ୍ତା ବାହାରୁ, କିନ୍ତୁ ଯଦି ଏହା ସମ୍ଭବ ନ ହେଉଛି, ପରବର୍ତ୍ତୀ ଆକ୍ସନ କ'ଣ? ପୋଲିସ କ'ଣ ପଦକ୍ଷେପ ନେଇପାରେ?
ଦେଖନ୍ତୁ, ପ୍ରଥମରୁ କହି ଆସୁଛି ଯେ ଯେହେତୁ ବର୍ତ୍ତମାନ ଗୋଟେ ଆରୋପ ପ୍ରତ୍ୟାରୋପ ପ୍ରାଥମିକ ପର୍ଯ୍ୟାୟ ରହିଛି, ତେଣୁ ସେ ପ୍ରାଥମିକ ଯେଉଁ ଆରୋପ ପ୍ରତ୍ୟାରୋପର କେଉଁ ଲିମିଟ୍ ଯାଏଁ ଯାଉଛି, ତା ଉପରେ ବେସ୍ କରିକି ପୋଲିସର କେସ୍ଟାକୁ ମାନେ ଯେଉଁ ଅଫେନ୍ସଟା ଲାଗିବ, ସେ ଲାଗିବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା, ଯେହେତୁ ଗୋଟେ ଚେଷ୍ଟା କରାଯାଉଛି ଫର୍ ଏ ସେଟଲମେଣ୍ଟ ଏବଂ ଏଇ ଯେଉଁ ସେଟଲମେଣ୍ଟଟା କରାଯାଇଥିଲା ବିଏସ୍ ମାନେ ସୁପ୍ରିମକୋର୍ଟଙ୍କର ପ୍ରଥମ ଜଜମେଣ୍ଟ ଥିଲା BS Joshi versus State of Haryana, ଯେଉଁଥିରେ ମାନେ ସୁପ୍ରିମକୋର୍ଟ କହିଥିଲେ ଯେ ଏଇଭଳିଆ ଯେଉଁ ମେଟ୍ରିମୋନିଆଲ ଅଫେନ୍ସ, ଯେଉଁଥିରେ ବିବାହର ରିଲେଟେଡ୍ ଯାହା ଇସ୍ୟୁ ଅଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ଏଟ୍ the initial ଷ୍ଟେଜ୍ରେ ଉଦ୍ୟମ କରିବା କଥା, ତତ୍ପରବର୍ତ୍ତୀ ଅବସ୍ଥାରେ କୋର୍ଟରେ ମଧ୍ୟ ହେଇପାରିବ ଏବଂ ଦଣ୍ଡ ପରେ ମଧ୍ୟ ହେଇପାରିବ ବୋଲିକି। ତେଣୁ ଏଇ ପର୍ଟିକୁଲାର ନିଶ୍ଚିତ ଏଇ ଯେଉଁ ପୋଲିସ ଯେଉଁ କାମଟା କରିଛି ପ୍ରଥମ ପ୍ରାଥମିକ ସ୍ତରରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଉଭୟଙ୍କ ପାଇଁ ମଙ୍ଗଳକର ହେଇପାରିବ, କାରଣ ଦୁଇ ଜଣ ଯଦି ଚାହିଁବେ କେସ୍ଟାକୁ ସର୍ଟ ଆଉଟ୍ କରିବା ପାଇଁ, ତାହେଲେ ହେଇପାରିବ ନିଶ୍ଚିତ ଭାବରେ। ଯେତେବେଳେ ଆରୋପ ପ୍ରତ୍ୟାରୋପ ଆସିବ, ନିଶ୍ଚିତ
କିନ୍ତୁ ଯେତେବେଳେ ଆପଣ ଜାଣିଛନ୍ତି ଆକ୍ଷେପ ପ୍ରତ୍ୟାକ୍ଷେପ ଏବଂ ଅଭିଯୋଗର ଫର୍ଦ୍ଦ ଲମ୍ବୁଛି, ତା ଭିତରେ ସଙ୍ଗୀନ ଅଭିଯୋଗ, ଧର୍ମାନ୍ତରୀକରଣ ଭଳି ସାଂଘାତିକ ଅଭିଯୋଗ ହ୍ୟୁମାନ ସାଗରଙ୍କ ବିରୋଧରେ ଆସୁଛି, ଆଟେମ୍ପ୍ଟ ଟୁ ମର୍ଡର ଭଳି ମଧ୍ୟ ଅଭିଯୋଗ ଆସୁଛି। ସେ କ୍ଷେତ୍ରରେ ଯଦି ସମାଧାନର ରାସ୍ତା ନ ବାହାରେ ଏବଂ ମାମଲା ରୁଜୁ ହୁଏ, କେତେ ଅଡୁଆ ବଢିବ ହ୍ୟୁମାନଙ୍କ ପାଇଁ?
ଦେଖନ୍ତୁ, ନିଶ୍ଚିତ ଯଦି ବର୍ତ୍ତମାନ କଥା ହେଉଛି ଦୁଇଟା ଜିନିଷ। ଯଦି କେବଳ ଖାଲି ସିମ୍ପଲ ୱେରେ ସେ କହିବେ ଯେ ହଁ, ମୋତେ ଯୌତୁକ ପାଇଁ ନିର୍ଯାତନା କରୁଥିଲେ ବା ଜଣେ ବିବାହିତ ସ୍ତ୍ରୀ ହିସାବରେ ମୋତେ ବିଭିନ୍ନ ପ୍ରକାର ମାନେ ଅତ୍ୟାଚାର କରୁଥିଲେ, ବିଭିନ୍ନ ଶାରୀରିକ ବା ମାନସିକ ଅତ୍ୟାଚାର କରୁଥିଲେ, ତାହେଲେ ସିମ୍ପଲ ୱେରେ ଗୋଟେ 498 କେସ୍ ଲାଗିବ। ତା ସାଙ୍ଗରେ ଯଦି ବାଡ଼ାପିଟା କରୁଥିଲେ, 323, 324 ବା 506 ମାନେ ଧମକ ଦେଉଥିଲେ ମାରିଦେବା ପାଇଁ ହେଲେ ଲାଗିପାରିବ। କିନ୍ତୁ ଯଦି ସେ କହିବେ ଯେ ମାରିବା ପାଇଁ ଉଦ୍ୟମ କରୁଥିଲେ, ଖାଲି ତ କହିଦେଲେ ହେବନି। ସେ ଦେଖେଇବେ ସ୍ପେସିଫିକ୍ ଭାବରେ ଅମୁକ ତାରିଖ ଅମୁକ ସମୟରେ ମୋତେ ତଣ୍ଟି ଚିପି ମାରିବା ପାଇଁ ଚାହୁଁଥିଲେ, ତକିଆ ପକେଇ ମାରିବା ପାଇଁ ଚାହୁଁଥିଲେ ବା ଅନ୍ୟାନ୍ୟ କୌଣସି ପ୍ରକାର ଉପରେ ବିଷ ଦେଇ ମାରିବା ପାଇଁ ଚାହୁଁଥିଲେ, ତାହେଲେ ସେ ପର୍ଟିକୁଲାର ୱେରେ 307 ଭଳିଆ ସଙ୍ଗୀନ ଦଫା ମଧ୍ୟ ତାଙ୍କ ଏଗେନ୍ଷ୍ଟ ଲାଗିପାରିବ। ଏବଂ ତା ଛଡ଼ା ମଧ୍ୟ ଅନ୍ୟାନ୍ୟ କିଛି ଅଭିଯୋଗ ବି କରନ୍ତି, ଯାହା ଉପରେ କି ବେସ୍ କରିକି ସେ ଅନୁସାରେ ଇଣ୍ଡିଆନ୍ ପେନାଲ କୋଡ୍
ତଣ୍ଟି ଚିପି ହତ୍ୟା ପାଇଁ ଉଦ୍ୟମ ହେଇଥିଲା, ଗଣମାଧ୍ୟମ ଆଗରେ ତ ଏ ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ଯଦି ଲାଗିଥିବ, ଯଦି ସେ ଅଭିଯୋଗଟା ଯଦି ଧରନ୍ତୁ ତାକୁ ଯଦି ଷ୍ଟିକ୍ କରିବେ, ତାକୁ ଯଦି ସେଇ ଅଭିଯୋଗ ଉପରେ ଧର 2 ଦିନ ଭିତରେ ତାଙ୍କ ଭିତରେ କୌଣସି ପ୍ରକାର ସମାଧାନ ନ ହେଇପାରିଲା ଏବଂ ତାଙ୍କ ୱାଇଫ୍ ସେ ଉପରେ ଷ୍ଟିକ୍ କରିବେ ଯେ ହଁ, ଠିକ୍ ଅଛି, ମୋତେ ତଣ୍ଟି ଚିପି ମାରିବା ପାଇଁ ଉଦ୍ୟମ କଲା, ତ ନିଶ୍ଚିତ 307 ଭଳିଆ ଦଫା ଲାଗିପାରିବ। ଏବଂ ଯଦି 307 ଭଳିଆ ଦଫା ଲାଗିଲା, ତାହେଲେ ନିଶ୍ଚିତ ତାଙ୍କ ପାଇଁ ଅସୁବିଧା ହେବ। ଏବଂ ଯେହେତୁ ତଳ କୋର୍ଟର ପାୱାର ପାୱାର ନାହିଁ,
ଧର୍ମାନ୍ତରୀକରଣ ଯଦି ପୋଲିସରେ ଧର୍ମାନ୍ତରୀକରଣ ନେଇକି ଯେମିତି ଅଭିଯୋଗ ଆସୁଛି, ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ ପାଇଁ ତାଙ୍କୁ କୁହାଯାଉଥିଲା, ତାଙ୍କ ଉପରେ ଚାପ ପକାଯାଉଥିଲା, ଇଏ ଅଭିଯୋଗରେ ଯଦି ମାମଲା ରୁଜୁ ହୁଏ?
ଦେଖନ୍ତୁ, ତାହେଲେ ତ ଆହୁରି ମଧ୍ୟ ନିଶ୍ଚିତ ବଢ଼ିଯିବ। ଯଦିଓ ଉତ୍ତରପ୍ରଦେଶରେ ହିଁ ଗୋଟେ ମଧ୍ୟ ଷ୍ଟେଟ୍ ଅଛି, ଯେଉଁଥିକି ଷ୍ଟେଟ୍ ଗୋଟେ ଅଛି ଧର୍ମାନ୍ତରୀକରଣ ପାଇଁ ଗୋଟେ ସ୍ପେସିଫିକ୍ ଗୋଟେ କାନୁନ କରିଛନ୍ତି, ଓଡ଼ିଶାରେ ନାହିଁ। ତଥାପି ମଧ୍ୟ ସେ ପର୍ଟିକୁଲାର ୱେରେ ସେ ଯେଉଁ ଭଳି ଭାବରେ କରିବେ ଯେ ସେଇ ଯେଉଁ ପର୍ଟିକୁଲାର କ'ଣ କେଉଁ, ଖାଲି ତ କହିଦେଲେ ହେବନି, ତାକୁ ସେ ମଧ୍ୟ ତାକୁ ପ୍ରୁଭ୍ ବି କରିବା ପାଇଁ ଦରକାର ବା ସେ ଅନୁସାରେ କିଛି ମାନେ ତଥ୍ୟ ଦେବା ପାଇଁ ଦରକାର। ଯେ ସେ ଅନୁସାରେ ତଥ୍ୟ ଦେଲେ ନିଶ୍ଚିତ ତାଙ୍କ ପାଇଁ ମଧ୍ୟ ଆହୁରି ଅଡ଼ିଆ ବଢ଼ିଯିବ ଏବଂ ତା ଫଳରେ ତାଙ୍କ ଯେଉଁ ବେଲ୍ ପାଇବାର ଯେଉଁ ମାନେ ଯେହେତୁ ଜାମିନ ବିହୀନ ମାନେ ନୁହେଁ, ମାନେ ଜାମିନ ମିଳିପାରିବନି ତାଙ୍କୁ, ତ ସେ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଅସୁବିଧା ହେବ। ସେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଆସିପାରନ୍ତି ଯଦି ବେଲ୍ ଆଣ୍ଟିସିପେଟରୀ ଆଗୁଆ ଜାମିନ ପାଇଁ। ଯଦି ନ ମିଳିପାରିଲା, ତାହେଲେ ନିଶ୍ଚିତ ଜେଲକୁ ଯିବା ପାଇଁ ପଡ଼ିବ।
କିନ୍ତୁ ଯାହା ଆପଣ କହୁଛନ୍ତି, ପରସ୍ପର ପରସ୍ପର ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଟାଣୁଛନ୍ତି। ସବୁଠୁ ବଡ଼ କଥା ଯାହା ଆପଣ କହିଲେ, ତଥ୍ୟ ପ୍ରମାଣ।
ତଥ୍ୟ ପ୍ରମାଣ ହିଁ ସବୁଠୁ ଗୁରୁତ୍ୱ ରଖୁଛି କି? ଖାସ କରି କୋର୍ଟରୁମ୍ରେ ଯେତେବେଳେ ଇଏ ମାମଲା ଯାଇକି ପହଞ୍ଚିବ, ସେତେବେଳେ ତଥ୍ୟ ପ୍ରମାଣ ଯାହାର ଥିବ ତାର ପଲ୍ଲା ଭାରି ରହିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଯେମିତି ଖାଲି ତ କହିଦେଲେ ମୋତେ ମାରିବା ପାଇଁ ବା ତଣ୍ଟି ଚିପି ମାରିବା ପାଇଁ ଉଦ୍ୟମ କରିବେ କହିଥିଲେ, ସେ ପର୍ଟିକୁଲାର ତଣ୍ଟି କୋଉ ସାର୍କମଷ୍ଟାନ୍ସ ତାଙ୍କ ଘରେ କହିଥିଲେ ନା ବାହାରେ କୋଉଠି କରିଥିଲେ?
ଅର୍ଥାତ୍ ଏକପାଖିଆ ହେବ ନାହିଁ।
ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ କଥା ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ପୋଲିସ ଚେଷ୍ଟା କଲା ତାଙ୍କୁ ଯେ ଆପୋଷ ମିଳାମିଶା ମଧ୍ୟରେ, ଯେହେତୁ ଗୋଟେ ବୈବାହିକ ର ମାମଲା ରହିଛି, ତେଣୁ ତାକୁ ଚେଷ୍ଟା କରୁଛି ସାରିଦେବା ପାଇଁ। ଯଦି ନ ସାରିଲା, 2 ଦିନ ଯେମିତି ସମୟ ଦେଲା ପରେ ହୁଏତ ତାଙ୍କୁ ଅଧିକ ବି ସମୟ ଦିଆଯାଇପାରେ। ଯଦି ସେମାନେ ସେ ଜିନିଷଟା ତାଙ୍କୁ ସର୍ଟ ଆଉଟ୍ କରିଦେଇ ପାରିଲେ ଭଲ, ଯଦି ନହେଲା ନିଶ୍ଚିତ ଭାବରେ ଉଭୟ ପକ୍ଷ ମଧ୍ୟ କେସ୍ କରିପାରିବେ। ଯେମିତି ତାଙ୍କର ମା ମଧ୍ୟ କହୁଛନ୍ତି ଯେ ମୋ ପାଖରେ କିଛି ଅଛି ତଥ୍ୟ, ତେଣୁ ତାକୁ ଯଦି ସେମିତି କିଛି ତଥ୍ୟ ଥିବ, ଅନ୍ୟ କିଛି ଜିନିଷ ଯେଉଁଥିରେ କି କୌଣସି ଅଫେନ୍ସ ହେଇପାରିବ, ତାହେଲେ ତାକୁ ମଧ୍ୟ ଦେଖେଇ ପାରନ୍ତି। ତେଣୁ ଉଭୟ ପକ୍ଷ ନିଶ୍ଚିତ ଚେଷ୍ଟା କରିବେ ତାଙ୍କ ପାଖରେ ଯାହା ଯାହା ଅଛି ମେଟେରିଆଲ୍ସ, ତାକୁ ମାନେ ଅଭିଯୋଗଟାକୁ ଆଣିବା ପାଇଁ ଚାହିଁବେ ପଦାକୁ, ତା ଫଳରେ ଅନ୍ୟ ଏଗେନଷ୍ଟ କିଛି ଗୋଟେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବେ। ତେଣୁ ସେଇ ପର୍ଟିକୁଲାର, ତେଣୁ ବର୍ତ୍ତମାନ ଏଇ ପରିସ୍ଥିତିରେ ଟିକେ ମାନେ ବହୁତ।
କିନ୍ତୁ ବଡ଼ କଥା ହେଉଛି, ଯଦି ପତ୍ନୀଙ୍କର ଅଭିଯୋଗ ସତ ହୋଇଥାଏ ଏବଂ ତାଙ୍କ ପାଖରେ ସେମିତି ତଥ୍ୟ ପ୍ରମାଣ ଥାଏ, ତାହେଲେ ସମସ୍ତେ ଚାହିଁବେ ଯେ ଆକ୍ସନ ହଉ। କିନ୍ତୁ ଯଦି ଏ କେବଳ କିଛି କଳହ ପାରିବାରିକ ବିବାଦ ଭିତରେ ସୀମିତ, ସମସ୍ତେ ଚାହିଁବେ ଯେ ଇଏ ମାମଲାର ସମାଧାନ ହଉ ଆପୋଷ ଆଲୋଚନା ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।